ଶ୍ରୀମନ୍ଦିର ଗଣନାଟ୍ୟର ବାସୁ ଭାଇଙ୍କ କମେଡି ପୁରା ଧମାକାଦାର। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ, କେମିତି ଲାଗୁଛି ଭିଡ଼ିଓ।
ତମେ ମୋ ପାଇଁ କଣ ଆଣିଛ କି?
କେତେ ମିଠା ତମ କଣ୍ଠସ୍ୱର! ତମର ହେଟା ଗଳା ନୁହଁ, ଏମିତି ଅଠର ନଳା ଜାଣିକି ଜାଣିକି ପୁରା। ମତେ ଲାଗିଲା ତୁ ତ କଥା କହିଲୁନି, ଯେମିତି ପୁରା ବିନା ପେଟି ସାହେବର କଥା କହିଲି ଜନ୍ମ ବାସ୍।
ଏମିତି କୁହନି ତ, ଲାଜରେ ମୁଁ ପାଣି ପାଣି ହେଇଯାଉଛି।
ଇଏ ପାଣି ହେଇଯିବ ତ, ଇଏ ହେଇଯାଉ ଅନେଇଲ। ଇଏ ପାଣିକି ଫ୍ରିଜ ଭିତରେ ପୁରେଇକି ମୁଣ୍ଡା କରିବା ଦାୟିତ୍ୱ ତମ ନାଥଙ୍କର। ତ ବାହାଘର 6 ମାସ ପୁରିଲେ ପ୍ରଥମ ଖାଞ୍ଚାରେ ପୁଅ ଦେଇଛି।
ତମେ ମୋ ପାଇଁ କଣ ଆଣିଛ?
ଇଏ ଆଣିବିନି? ଆଜି ପୁରା ପରେ ଏକୋଇଶିଆ ତମ ପାଇଁ ଶାଢୀ, ସାୟା, ବ୍ଲାଉଜ ଆଉ ପୁଅ ପାଇଁ ଯେତେ ପ୍ରକାର ବଜାର ଖେଳନା, ଡିଡିବା, ନାଟିବ, ଟିଟିବା, ଏରୋପ୍ଲେନ, ଗାଡି ସବୁ ଜିନିଷ ଆଣିଛି। ଦେଖ ଦେଖ ଦେଖ।
ଏ ମା, ତମେ ମତେ ଏତେ ଭଲ ପାଉଛ, ପୁରା ଏତେ କେୟାର କରୁଛ।
ଚାନ୍ଦ ନା ତମେ ତାରା, ମୋତି ନା ତମେ ହୀରା। ପହଞ୍ଚି ଯିବି।
ଥାନା ଷ୍ଟାଫ କାହିଁକି ଆସିବେ କି?
ଏ ଆସିବନି କିଏ? ଦେଖ, ବାହାଘର 6 ମାସ ପୁରିଲେ ପ୍ରଥମ ଖାଞ୍ଚାରେ ପୁଅ ଦେଇଛି। ଆଉ ଏକ ସାରା ପୁରା ଧୁମଧାମରେ ପାଳନ ହବ ନା ଆଉ। ଯା।
ହଉ, ଯାଉଛି ଯାଉଛି।
ହରିହର ଘରେ ଅଛ? ହରିହର, ହରିହର, କେହି ଆସିବେନି ରେ। ତୋ ହାଡୁ ଭାଇ ବ୍ୟତୀତ କେହି ଆସିବେନି।
ହାଡୁ ଭାଇ, ସତରେ ତୁ ଆଇଛୁ? ମତେ କାହିଁ ବିଶ୍ୱାସ ଲାଗୁନି।
ଆରେ ହେ, ତୋ ହାଡୁ ଭାଇର ଦିଲ ଗୋଟେ ଅଲଗା, ସେ ଅଲଗା ମଣିଷ। ଏ ଜାଣିଛୁ, ଥାନା ଷ୍ଟାଫ ଗୋଟେ ବାହାଘରିଆ ଭୋଜି ଖାଇବାକୁ ଯାଇଥିଲି, ଅଫିସ ଗାଡ଼ିକି ନେଇ ଯାଇଥିଲି। ସେଠି କଣ ଖାଇବେ କଣ? ମାଛ ମାଂସ ପରକୁ ଗିଳିବେ, ଆଉ ଏକୋଇଶା ପୂଜା ପୁରୀ ଡାଲମା ଖାଇବେ। କିଏ ଆସିବ?
ମାଛ ମାଂସ ପ୍ରଲୋଭନ ଖାଇକି। ହାଡୁ ଭାଇ, ପ୍ରକୃତରେ ତମ ମଣିଷ ପାଇଁ ଗୋଟେ ଅଲଗା ପ୍ରକାର।
କଣ?
ମାନେ ତମ ସବୁ ଭଲ। ଥାନା ସାପା ଟୁକୁଟା ରହୁଛନ୍ତି, ତମର ବାଳ ସୁନ୍ଦର, ଆଖି ସୁନ୍ଦର, ନାକ ସୁନ୍ଦର, ନିଶ ସୁନ୍ଦର, ଦାନ୍ତ ସୁନ୍ଦର, ମୁଣ୍ଡ ସୁନ୍ଦର। କହୁଛନ୍ତି ପା, ତମ ମଲା ପରେ କାନ୍ଦୁଲରୁ ବାଲିଆ ଭିତରେ ଗୋଟେ ଛକ ହବ, ହାଡୁପୁର ଛକ। ତମ ସବୁ ସୁନ୍ଦର ଯେ, ଏ ମୋ ଭାଉଜ ମୋ ଛାଡ଼ି ପଳେଇଲା। କହୁଛନ୍ତି ତମ ଲଙ୍କାରେ କାଳେ ଆଉ ରାଗ ନାହିଁ।
କୋଉ ଶଳା କହୁଛୁ ଏ? କୋଉ ଶଳା କହୁଛି? ତା ନାଁ କହ ମୋ
ଲଙ୍କା କହୁଛନ୍ତି ପରା, ଭାଉଜ ତମ 6 ମାସ ହେଲା ଛାଡ଼ି ପଳେଇଲେଣି। ଆଚ୍ଛା ହାଡୁ ଭାଇ, ପ୍ରୋବ୍ଲେମ କଣ ଥିଲା?
ପ୍ରୋବ୍ଲେମ ଗାଇନିଂ ପ୍ରୋବ୍ଲେମ।
ଗାଇନିଂ ପ୍ରୋବ୍ଲେମ ଥିଲା? ଏ ସେ କଣ ବାନ୍ଧତା ଛୁଆ ପିଲା ହଉଥିଲା?
ଚାରିଟା ଛୁଆ।
ଆଉ ପୁଣି ଅସୁବିଧା କଣ ହେଲା?
ଏ ସବୁ ଗୁଡାକ ଝିଅ।
ଓହୋ, ସବୁ ଝିଅ।
ପୁଅଟା ହେଲାନି ବୋଲି ମୋ ମୁଣ୍ଡକୁ ବିଷ ଚଢିଲା, ମଦ ଫଦ ପିଇଲି, ପିଟାପିଟି କଲି, ଏକଦମ ଛାଡ଼ିକିରି ପଳ। ମୁଁ ବା କହୁଛି ତା ମୁହଁ ଚାହିଁବିନି ହରିଆ, ତା ମୁହଁ ଚାହିଁବିନି, ଯାଇଛି ମାନେ ତା ମୁହଁ ଚାହିଁବିନି।
ଆଚ୍ଛା ହାଡୁ ଭାଇ, କୁଆଡ଼େ ଗଲା କୁଆଡ଼େ? ତା ବାପାକୁ ପଳେଇଲା ନା ଆଉ କାହାକୁ ଲଭ୍ କରୁଥିଲା ତା ସାଙ୍ଗରେ ପଳେଇଲା?
ଆଉ ଲକ୍ଷେ ଘଇତା। ଏ ମୁଁ ଗୋଟେ ଶୁଣୁଛି, ଗୋଟେ ଧରମ ଭାଇ କରୁଛି, ମୋବାଇଲରେ କଥାବାର୍ତ୍ତା ହଉଛି, ଶୁଣିବା କଥା, ମୁଁ ଦେଖିନି। ତାହେଲେ ତ ବାହା ହେଇଛି, ଛୁଆଟି ତା ପାଖରେ ଅଛି।
ନା ଭିତରେ ଗୋଟେ ଛୁଆ ହେଇସାରିଲାଣି। ସେ ଉନ୍ନତ ମାନର ବିହନ ପକେଇ ଦେଇଛି ଆଉ 6 ମାସ ଭିତରେ ଛୁଆ ଆଉ।
ମାନେ?
ଆରେ ଭାଇ, ଏଇ ଯୋଉ ଛୁଆଟା, ଇଏଟା ପୁଅ ଛୁଆ ନା ଝିଅ ଛୁଆ?
ଏ, ସେ ପୁଅ ଛୁଆ କଥା ଛାଡ଼, ଯେ ମଲା ଗଲା, ସେ ବିଷୟରେ ଆଲୋଚନା କଲା ପରେ ତୁ ଶୁଣିବା। ଏ ହରି, ତୋ ସ୍ତ୍ରୀ କଥା ତ କିଛି କହିଲୁନି।
ମୋ ସ୍ତ୍ରୀ କଥା କଣ କହିବି ହାଡୁ ଭାଇ? ମୋ ସ୍ତ୍ରୀ ହେଲା ଲକ୍ଷରେ ୱାନ୍ ପିସ୍। ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍ ଝିଅ, ପଦ୍ମ ପତର ମୋଟି ତାହାର ପଦ୍ମ ପତର। ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍ ଝିଅ, ପଦ୍ମ ପତର ମୋଟି ତାହାର ପଦ୍ମ ପତର। ସକାଳେ ଖାଲି ଆମେ ଅଗଣାରେ ଝାଡ଼ା ଯିବ, ଏଠିକି ଏଠିକି ପଦ ଫୁଲ ଗୁଡାକ ଟୋକା ଫୁଲ। ମୋ ସ୍ତ୍ରୀ ଖାଲି ହସିଦବ, ଆକାଶ ପୁରା ତାରା ଫୁଲ ଦରଦରେଇକି ଧରି
ଏ ହରି, ଆଉ ଏ ତ ନାଟା, ମୁଁ ତାକୁ 10,000 ଟଙ୍କା ଗିଫ୍ଟ ଦେବି।
ଦବ?
ହଁ।
କି ଦେଇକି ଯିବ?
ହଁ।
ଦେଇକି ଯିବ କଣ?
ଆଉ?
କଥା, ତମେ ଯେବେ ଆସିବ, ଚାହା ପିଇବ, ଚାହା ବ୍ୟବସ୍ଥା ହେଇଛି, ଚାହା ପିଇବ, ସରବତ ବ୍ୟବସ୍ଥା ହେଇଛି, ସରବତ ପିଇବ, ତାପରେ ଭେଜ ବିରିୟାନୀ ବ୍ୟବସ୍ଥା ହେଇଛି, ଭେଜ ବିରିୟାନୀ ଖାଇବ, ମୋ ଆଶୀର୍ବାଦ କରିବ, ତାପରେ ଯାଇକି ତମ ସେଠି ଛାଡ଼ିବ।
କହିଲେ ସେଇଟା କଣ ହେଲାନି? ତୁ ଡାକିଲୁ।
ହେଇଟି ଇଏ ଶୁଣୁଛ? ଏ ମୋ ଖରଖରି, ଏ ମୋ ଛନଛନି,
ବଢିଆ ନାଁ ଦେଇଯିବା।
ଏ ମୋ ତେଢେ ମେଢେ, ମୋ ଲେଜେ, ମୋ କୁରକୁରି। କୁଆଡ଼େ ଗଲ? ହାଡୁ ଆସ, ତାଙ୍କୁ ଚାହା ନେଇକି ଆସ।
ଏ, ତମେ ଟିକେ ଲାଳାଂଶ ଦୋଷ।
ଲାଳାଂଶ କଣ? ମୁଁ ତ କିଛି ବୁଝିପାରୁନି, ଲାଳାଂଶ କଣ?
ଆରେ, ସିଏ ତ ମୋ ସ୍ତ୍ରୀ, ତମ ଶୋଇ ପେଟେଇ ଆସିକି ତାର କଣ ବୁଝୁଛ?
ହଁ, ତୋ ସ୍ତ୍ରୀ ନାଁ କଣ କହିଲୁ?
ପଦ୍ମାବତୀ।
ଏ, ଠିକ କଥା। ତୋ ସ୍ତ୍ରୀ ନାଁ ପଦ୍ମାବତୀ, ମୋ ସ୍ତ୍ରୀ ନାଁ ବି ପଦ୍ମାବତୀ। ତୋ ସ୍ତ୍ରୀ ଚାଲିଯିବ, ହରିଣୀ ଯେମିତି ବିନ୍ଦୁ ହେଇ ଚାଲିଯିବ ଚାଲିଯିବ, ଆଉ ମୋ ସ୍ତ୍ରୀ ଚାଲିଯିବ ସେ ଯେମିତି ପୁତୁରା ରାକ୍ଷସୀ ଚାଲିଯିବ, ପୁତୁରା ରାକ୍ଷସୀ।
ପର ସ୍ତ୍ରୀ ମାନେ ଏମିତି ସବୁ ମରଦକୁ ଏମିତି ସୁନ୍ଦର ଲାଗନ୍ତି।
ହଁ, ମୁଁ ସତ କଥା କହୁଛି ଭାଉଜ, ମୋ ସ୍ତ୍ରୀ ଚାଲିଯିବ ପୁତୁରା ରାକ୍ଷସୀ, ତମେ।